ଆସିଗଲା ସୁଭଦ୍ରା।
ହେଇଗଲା ଆମର ଅଣ୍ଡା ଭୁଜିଆ ରେଡି। ହଁ, ବାହା କୋଳି ବଡ଼େ ମଜାଦାର। ଟିକେ ପାଣି ଦେଇଦେବା, ଦେଇ ଦେଇକି ଭଲକି ଚକଟି ଦେବା। ନମସ୍କାର, ଜୟ ଜଗନ୍ନାଥ। Welcome to our channel Rashmi Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆମର ଆଜିକାର ଏଇ ନୂଆ ଫ୍ରେଶ୍ ବ୍ଲଗ୍କୁ। ଗାଧା ପାଧା ସରିଗଲା, ଠାକୁର ପୂଜା ବି ସରିଯାଇଛି। ଆଉ ଚାଲନ୍ତୁ ପଖାଳ ଗଣ୍ଡେ ଖାଇନେବା। ସକାଳୁ ଆମର ପଖାଳ ଖିଆ ଚାଲିଛି। ମୋ ଝିଅ ରୁଟି ଖାଉଛି। ପଖାଳ, ମଟର ତରକାରୀ,
କମ୍ ଆଣିବା ପାଇଁ ବା।
କଲରା ଆଳୁ ଭଜା। ସାରେ ସକାଳୁ କେତେ କାମ ସାରିକି ଆସିଲେ ଗଣ୍ଡେ ପଖାଳ ଖାଇବା ପାଇଁ। ପଖାଳ ସରିଗଲା ଖାଇବା। ବର୍ତ୍ତମାନ ଆମେ ଯିବା ସୁଭଦ୍ରା ଫର୍ମ ଭରିତେ। ମୁଁ ବି ଭରିବି ସୁଭଦ୍ରା ଫର୍ମ। ଦେଖନ୍ତୁ, ଇଏ ମୋର ସୁଭଦ୍ରା ଫର୍ମ ଆସିଯାଇଛି। ସୁଭଦ୍ରା ଫର୍ମ ପାଇଁ ମୋର ରେଡ଼ି ହେଲା ବ୍ୟାଙ୍କ ଖାତା, ସୁଭଦ୍ରା ଫର୍ମ, ଆଧାର କାର୍ଡ଼। ଆଉ କ'ଣ? ଆଉ କିଛି ଦରକାର ନାହିଁ ତ?
ଆଉ କ'ଣ ଦରକାର?
ଏତିକି। ଯିବା ଦେଖିବା, ଚାଲ।
ଚାଲ।
ଚାଲ ଯିବା ସୁଭଦ୍ରା ଫର୍ମ। ଫାଷ୍ଟ ସେଠି ଯୋଉ ସେଠି ଗୋଟେ ଖୋଲା ହେଇଛି, ସେଠି ଯାଇଥିଲି।
ସେଠି କୋଉଠି?
ସେଇପଟେ ସେଇ ଫାଷ୍ଟ ଗୋଟେ ଅଛି। ସେ ଭିଡ଼ ହେଲା। ଇଏ ଚାଲ ଚାଲ, ଆଗକୁ ଚାଲ।
ତୁମର ଏଠିକା ଗୋଟେ ସିମ୍ ଖୋଲିଦେଲେ ଭଲ ହୁଅନ୍ତା ନା? ତମ ନାଁରେ କିଛି ନାହିଁ। ଆରେ ଗୋଟେ ବନ୍ଦ କରିଦେବ।
2200 ଟଙ୍କା କହିଦେଇଛ, ଯଦି କମ୍ କହିଲେ ଆମେ ଫେରେଇବୁ, ତ ଯଦି ହେଲା।
ଆସିଗଲା ସୁଭଦ୍ରା।
ଦେଖ, ଆମର କଲରା ଭଜା ହଉଛି। ଅଣ୍ଡା ଉପରେ ଚଢ଼ିଯିବ ଅଣ୍ଡା। ଆମର କଲରା ଭଜା ହେଉଛି, କଲରା ଗୋଟା ଭଜା। ଏଠି ଦେଖ, ଏଇଠି ଆମର ଏ ମାଗ ଦେଖ, ଗୋଟା ଭେଣ୍ଡି ଭଜା ଲିଲି ଆଣ୍ଟି ସବୁ କରିକି ରଖିଛି। ପୁରା ତ ଖରାପ ହେଇଗଲାଣି। ହଁ।
ସୋରିଷ ଦେବେ ନା? ସୋରିଷ ଦେବେ?
ସୋରିଷ ମାନେ?
ନା ଜିରା ଦେବେ ନା ସୋରିଷ ଦେବେ ଫୁଟିବା ପାଇଁ?
କ'ଣ ଫୁଟେଇମି କି?
ଫୁଟେଇବନି କିଛି?
କାହିଁକି? ଏଇ ବା ପିଆଜ ସବୁ କଟା ହେଇଛି।
ପକେଇଦବ?
ହଁ, ଡାଇରେକ୍ଟ ପକେଇ ଦେବି ସବୁ। ଗରମ ହେଲାନି ରେ, ଏତେ ଜାଳ ପଡ଼ିଛି କିନ୍ତୁ କଢ଼ାଟା ଗରମ ହେଲାନି। ଆମର ବର୍ତ୍ତମାନ ଅଣ୍ଡା ଭୁଜିଆ ହବ। ଆସିଲୁ? ଅଣ୍ଡା ଭୁଜିଆ ଖାଇବୁ? ଅଣ୍ଡା ଭୁଜିଆ ଖାଇବୁ? ଅଣ୍ଡା ଭୁଜିଆକୁ ଟିକେ ଭଲ କି ତେଲ ଦେଇକି ଭାଜିବ।
ଗୋଟେ ପ୍ଲେଟ୍ରେ ମୋତେ ଦବୁ।
ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି କ'ଣ କରିବା, ଭାଜିଦେବା। ଶିଖିଥା, ବୁଝିଲେ? ରୋଷେଇ ଶିଖିଥା।
ବାଇ।
ହୁଁ, ଗୀତ ଗା, ଗୀତ ଗା, ଗୀତ ଗା।
ଅଣ୍ଡା ପକେଇକି ଭାଜିଦେବା ଭଲ ଲାଗେ। ହେଇଗଲା ଆମର ଅଣ୍ଡା ଭୁଜିଆ ରେଡ଼ି। କ'ଣ କ'ଣ ହେଇଛି ଦେଖି ନିଅନ୍ତୁ। ଏଠି ଲାଉ ତରକାରୀ, ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା, ଏଠି ଆମର ଅଣ୍ଡା ଭୁଜିଆ, ଏତିକି ହେଇଛି। ଭାଇ ଭଉଣୀ ବସିକି ଏଠି ବଦମାସି କରୁଛ ନା? ହଁ, ଯା ଗାଧେଇବୁ ଯା। ଜଣେ ଗାଧେଇନି ଆଉ ଜଣେ ଗାଧେଇକି ବସିଛି। ସେ କୋଉଠୁ ଆଣିଲୁ? ହଁ, ଏଇ ଦେଲା, ତାକୁ ଆହୁରି ମାରିବୁ। ରୋଷେଇ ସରିଗଲା, ବର୍ତ୍ତମାନ ମୁଁ ଯାଉଛି ଉପରକୁ, ଝାଳ ଫାଳ ଟିକେ ପୋଛି ପକେଇବା। ଉପରେ ସାର୍ ବସି କାମ କରୁଛନ୍ତି। କୁଆଡ଼େ ଗଲ ବିଲେଇ ନାଙ୍ଗୁଡ଼? କୁଆଡ଼େ ଗଲା? ଡାକିନା ତୁମକୁ ତଳକୁ।
କେତେବେଳେ ଡାକିଲ?
କିଛି ଶୁଣିବେନି, ସବୁବେଳେ କାମ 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 ନଜର। ରହିବ ନା, ରହିବ ନା ସେ। ଆହା ଟମାଟର ବଡ଼େ ମଜେଦାର, ଆହା କୋଳି ଦଳା ବଡ଼େ ମଜେଦାର। ବାହା କୋଳି ଦଳା ବଡ଼େ ମଜେଦାର। ଟିକେ ପାଣି ଦେଇଦବା, ଦେଇ ଦେଇକି ଭଲକି ଚକଟି ଦବା, ଦେଇକି ଗରମ ଭାତ ସାଥେ ସୁଡ଼ୁ ସୁଡ଼ୁକି ଟାଣିଦବା।
ହୁଁ, ଖାଅ।
ଝକାସ।
କି ତାକୁ ଖାଉଥିଲୁ ବା, କହିଲା ଚିନି କାହିଁ ପକେଇଛୁ? ଚିନି ପକେଇଛୁ ନା? ମିଠା ବେଶୀ ହେଇଯାଇଛି ନା? ଠିକ ହେଇଛି ନା?
ଟିକେ ଟିକେ ମିଠା, ଟିକେ ଟିକେ ଲୁଣି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଗରେ ନ ଦେଖିକି।
ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ଏବେ ଟିକେ ରେଷ୍ଟ ନେବା। ଖାଇ ପିଇ ସାରିକି ବାସନ ଫାସନ ସବୁ ଧୁଆ ସରିଯାଇଛି। ବର୍ତ୍ତମାନ ଟିକେ ଆସିଲି ଶୋଇବା ପାଇଁ, ଟିକେ ରେଷ୍ଟ ନେବା। ମୋ ଝିଅ ଏଠି ବସିକି ଶୋଇକି ମୋବାଇଲ ଦେଖୁଛି। ଖାଇସାରିକି ଶୋଇକି ମୋବାଇଲ ଦେଖୁଛି। ପରୀକ୍ଷା ସରିଯାଇଛି, ତା ଖାଲି ମୋବାଇଲ ଦେଖାହେଉଛି। ତାହେଲେ ଚାଲନ୍ତୁ ରେଷ୍ଟ କରିନେବା। ତାହେଲେ ଆଜିର ଏଇ ବ୍ଲଗ୍ରେ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।